ଫର୍ମକୁ ଫେରିଲେ ପୂଜାରା ଓ ରାହାନେ। ଶେଷ ଭାଗରେ ହନୁମା ବିହାରୀଙ୍କ ଉପଯୋଗୀ ବ୍ୟାଟିଂ। ଦକ୍ଷିଣ ଆଫ୍ରିକା ସାମ୍ନାରେ 240 ରନ୍ର ବିଜୟ ଲକ୍ଷ୍ୟ। ରୋମାଞ୍ଚକର ସ୍ଥିତିରେ ଭାରତ ଓ ଦକ୍ଷିଣ ଆଫ୍ରିକା ଟେଷ୍ଟ। ଦ୍ୱିତୀୟ ଇନିଂସରେ ଭାରତ 266 ରନ୍ କରିଥିବା ବେଳେ ଦକ୍ଷିଣ ଆଫ୍ରିକା ସାମ୍ନାରେ 239 ରନ୍ର ବିଜୟ ଲକ୍ଷ୍ୟ ରଖିଛି। ଦ୍ୱିତୀୟ ଇନିଂସରେ ଭାରତ ପ୍ରାରମ୍ଭିକ ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। ହେଲେ ପୂର୍ବରୁ ଖରାପ ଫର୍ମରେ ଥିବା ରାହାଣେ ଓ ପୂଜାରା ଫର୍ମକୁ ଫେରିଥିବା ସହ ଚତୁର୍ଥ ୱିକେଟ୍ ପାର୍ଟନରସିପ୍ରେ 103 ରନ୍ ଯୋଡ଼ି ଭାରତକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇ ପାରିଥିଲେ। ଉଭୟ ପୂଜାରା ଓ ରାହାଣେ ଅର୍ଦ୍ଧଶତକ ହାସଲ କରିଥିଲେ। ହେଲେ ୱିକେଟ୍ କିପର ରିଷଭ ପନ୍ତ ପୁଣି ଥରେ ନିରାଶ କରିଛନ୍ତି। ଶେଷ ଭାଗରେ କ୍ୟାପ୍ଟେନ୍ କୋହଲିଙ୍କ ସ୍ଥାନରେ ଖେଳୁଥିବା ହନୁମାନ ବିହାରୀ ଅପରାଜୟ 40 ରନ୍ ଏବଂ ଅଶ୍ୱିନୀ ଓ ଶାର୍ଦ୍ଦୁଲ ଠାକୁରଙ୍କ ଲଢୁଆ ବ୍ୟାଟିଂ ଫଳରେ ଭାରତ ଏକ ଭଲ ସ୍କୋର ଦକ୍ଷିଣ ଆଫ୍ରିକା ସାମ୍ନାରେ ରଖିଛି। ଭାରତ ପକ୍ଷରୁ ଦ୍ୱିତୀୟ ଇନିଂସରେ ଅଜିଙ୍କ୍ୟ ରାହାଣେ ସର୍ବାଧିକ 58 ରନ୍ କରିଥିବା ବେଳେ ପୂଜାରା 53 ରନ୍ କରିଛନ୍ତି। ସେପଟେ ଦକ୍ଷିଣ ଆଫ୍ରିକା ପକ୍ଷରୁ କାଗିସୋ ରବାଡା, ଲୁଙ୍ଗି ଏନଗିଡି, ମାର୍କୋ ଜନସେନ୍ ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଓଲିଭିୟର ଗୋଟିଏ ୱିକେଟ୍ ନେଇଛନ୍ତି।